ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ ସେଭେନ୍ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ଆଜି ଆମେ ଆସି ପହଞ୍ଚି ଯାଇଛୁ କାକଟପୁର ନିକଟସ୍ଥ ଗଡ ଅମର ପ୍ରସାଦ ଗ୍ରାମରେ ଥିବା ଶ୍ରୀସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଚାଲନ୍ତୁ ପଚାରି ବୁଝି ନେବା ଏଠିକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ ବାବା ଏଠାରେ କେମିତି ଅଛନ୍ତି।
ସାଂଘାତିକ ବର୍ଷା, ମାନେ 3 ଫୁଟର ଲେଖା ପାଣି ଛିଡ଼ା ହେଇଗଲା। ମୋର 150 ବସ୍ତା ସିମେଣ୍ଟ ରାସ୍ତା ଉପରେ ଗଦା ହେଇଥାଏ, କିନ୍ତୁ ସେ 2200 ସ୍କୋୟାର ଫୁଟ ଛାତ, 2500 ସ୍କୋୟାର ଫୁଟ ଭିତରେ ବର୍ଷାର ନାଁ ଗନ୍ଧ ବି ନାହିଁ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଅମରେନ୍ଦ୍ର ଦାସ। ମୁଁ ଏଇ ସାଇ ମନ୍ଦିରର ମୁଖ୍ୟ ପୂଜକ ଅଛି। ଆମର ବାବାଙ୍କର ନୀତିକ୍ରାନ୍ତି ଦୀର୍ଘ 4 ବର୍ଷ ହେଲା ସୁରୁଖୁରୁରେ ଚାଲି ଆସିଛି। ବାବାଙ୍କର ପ୍ରଥମେ ସକାଳ ଭୋର 5:30ରେ କାକଡ଼ ଆଳତି କରାଯାଏ। ତାପରେ ବାବାଙ୍କର ସ୍ନାନ ହୁଏ। ସ୍ନାନ ପରେ ବାଳ ଭୋଗ ହୁଏ ଏବଂ ତାପରେ ଏକ କର୍ପୂର ଆଳତି କରାଯାଏ। ମଧ୍ୟାହ୍ନରେ ବାବାଙ୍କର ଅନ୍ନଧୂପ ବା ଖେଚୁଡ଼ି ଧୂପ ହୁଏ। ମଧ୍ୟାହ୍ନ 12ଟାରେ ବାବାଙ୍କର ମଧ୍ୟାହ୍ନ ଆଳତି ହୁଏ। 12:30ରେ ବାବାଙ୍କର ପହଡ଼ ପଡ଼େ ଏବଂ ପୁଣି 4:30ରେ ବାବାଙ୍କର ପହଡ଼ ଖୋଲେ। ସନ୍ଧ୍ୟା ଧୂପ ପରେ ସନ୍ଧ୍ୟା ଆଳତି 6:30ରେ କରାଯାଏ। ରାତି 8ଟା 15ରେ ବାବାଙ୍କ ପାଇଁ ପ୍ରସାଦ ହୁଏ। ପ୍ରସାଦରେ ରୁଟି, ଡାଲମା, ପରଟା, ଭଜା ଏସବୁ କରାଯାଏ ଏବଂ ତାପରେ ସେଜ ଆଳତି ରାତ୍ର 9ଟା ସମୟରେ କରାଯାଏ। 9ଟା 30 ମିନିଟ୍ ସମୟରେ ବାବାଙ୍କର ପହଡ଼ ପକାଯାଏ।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ। ସ୍ଥାନୀୟ କିଛି ଉତ୍ସାହୀ ଯୁବକଙ୍କ ଉତ୍ସାହକ୍ରମେ ଦୀର୍ଘ 5 ବର୍ଷ ପୂର୍ବରୁ ଏଠି ସାଇ ମନ୍ଦିର ପ୍ରତିଷ୍ଠା କରିବା ପାଇଁକି ସେମାନେ ସହଯୋଗ, ସମସ୍ତ ସହଯୋଗ, ଆମର ସହଯୋଗ ଲୋଡ଼ିଲେ। ସେ ଅନୁସାରେ ସ୍ଥାନୀୟ କିଛି ଭଦ୍ରବ୍ୟକ୍ତି ଆଉ ସ୍ଥାନୀୟ ପ୍ରଶାସନ ସମସ୍ତଙ୍କ ସହଯୋଗରେ ମନ୍ଦିରଟି 2017 ମସିହା 29 ଏପ୍ରିଲ ମାସ ଅକ୍ଷୟ ତୃତୀୟା ଦିନ ସାଇବାବା, ଆମର ସତ୍ୟସାଇ ସାଇବାବାଙ୍କର ଆଜ୍ଞାମାଳ ନେଇ ଏଠି ଭୂମି ପୂଜନ ସହିତ ମନ୍ଦିର ପ୍ରତିଷ୍ଠା, ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜା ଆରମ୍ଭ କରାଗଲା। ସେବେଠାରୁ ଠାକୁର ଏଠି ପୂଜା ପାଉଅଛନ୍ତି। ସେବେଠାରୁ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇ 2019 ମସିହା, 2019 ଫେବୃଆରୀ 2 ତାରିଖରୁ 6 ତାରିଖ ଭିତରେ ବାବାଙ୍କର ଏଠି ବିଶ୍ୱଶାନ୍ତି ମହାଯଜ୍ଞ ସହିତ ବାବାଙ୍କର ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା କରାଗଲା। ସେହିପରି ପ୍ରତିବର୍ଷ 4 ବର୍ଷ ଧରି ବାବାଙ୍କର ମହୋତ୍ସବ, ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ରିଟାୟାର୍ଡ଼ ପରେ ଏଇ କିଛି ଯୁବକ ମୋତେ ଆସି ବାଧ୍ୟ କଲେ ଏଥିରେ ତୁମେ ଦାୟିତ୍ୱ ନେବା ପାଇଁକି। କିନ୍ତୁ ମୁଁ ତାଙ୍କୁ ବହୁତ ବୁଝେଇଲି ଯେ ଆମେ ଇଏ ମନ୍ଦିର ପୂଜା, ସାଇବାବାଙ୍କ ପୂଜା କରିବା ଆମ ପକ୍ଷରେ ବହୁତ କଷ୍ଟ ହେବ। କିନ୍ତୁ ଯାହା ହେଉ, ସ୍ଥାନୀୟ ଭଦ୍ରଲୋକ, ଗାଁର ମୁରବୀ ସମସ୍ତେ ଏକ ସ୍ୱରରେ କହିଲେ, ନାଇଁ, ଆମେ ସାଇ ମନ୍ଦିର ପ୍ରତିଷ୍ଠା କରିବୁ। କିନ୍ତୁ ସାଇ ମନ୍ଦିର ପ୍ରତିଷ୍ଠାରେ ଯେ କେତେ ପଇସା ଖର୍ଚ୍ଚ ହେବ, କ'ଣ ହେବ, ସେତେବେଳେ ମୁଁ ତାଙ୍କୁ ଯେତେବେଳେ ପ୍ରଶ୍ନ କଲି, ସେମାନେ ଖୁବରେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲିକିରି ମୋତେ କହିଲେ। ମୁଁ କହିଲି, ସାଇ ମନ୍ଦିର 5 ଟଙ୍କା, 5 ଲକ୍ଷରେ କ'ଣ ଖର୍ଚ୍ଚ ହେବ? ତେବେ ଯାହା ହେଉ, ମୁଁ ତାଙ୍କୁ କହିଲି, ହଉ ଠିକ୍ ଅଛି, ଆମେ କୁଆଡ଼ୁ, ମୁଁ କୁଆଡ଼ୁ 3 ଲକ୍ଷ ଆଉ ଯୋଗାଡ଼ କରି 8 ଲକ୍ଷ ଟଙ୍କାର ଯୋଗାଡ଼ କରିବା, ମନ୍ଦିର ହେବ। ମନ୍ଦିର ଠିକ୍ ଯଥାରୀତି ସେଥିରେ ଆମର ମୋତେ ଆମକୁ ସହଯୋଗ କରିଛନ୍ତି ଆମର ରମେଶ ଭାଇନା ଯିଏ, ସେ ମୁଖ୍ୟ, ଆମକୁ ବହୁତ ସହଯୋଗ କରିଛନ୍ତି। ତେବେ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଗଲା। ମନ୍ଦିରର ପ୍ରଥମେ ଯେଉଁ ଛୋଟିଆ ମନ୍ଦିରଟିଏ ହେବ, ତା ପାଇଁକି ଗୋଟେ ଯେତିକି ପଇସା ଅନୁସାରେ ଖର୍ଚ୍ଚ କରିବୁ, ସେ ପ୍ରତିଦିନ ବଦଳିଗଲା। ତେବେ ମୁଁ ଜଣେ ଇଞ୍ଜିନିୟର ହିସାବରେ ମୁଁ ପ୍ଲାନ୍ ଦେବି, ମୁଁ ତିଆରି କରିବି, କିନ୍ତୁ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା, ଯାହା ମୁଁ ରାତିରେ ଠିକ୍ କରିଥିବି ସେଟା ଦିନରେ ଭାଙ୍ଗି ଯାଇଥାଏ। କାହିଁକିନା ଲୋକମାନଙ୍କର ଏତେ ନା ନା, ଏଡ଼ିକି ବଡ଼ ମନ୍ଦିର ହେବନି, ଆଉ ଗୋଟେ ବଡ଼ କର କି ପଇସା କାହିଁ। ଖୁସିର କଥା, 8 ଲକ୍ଷ ଟଙ୍କାଟା ପହଞ୍ଚିଲା ଯେତେବେଳେ ପ୍ରତିଷ୍ଠା ସହ 37 ଲକ୍ଷରେ ପହଞ୍ଚିଲା। ତେଣୁ ଛାଡ଼ନ୍ତୁ, ସେ କେଉଁଠୁ ଆସିଲା, କ'ଣ ହେଲା, ସେ କଥା ମୁଁ କହିପାରିବିନି। ତେବେ ଯଦି ବା ଗୋଟେ ବଡ଼ ଦାୟିତ୍ୱ ମୁଁ ନେଇଥିଲି, କିନ୍ତୁ ଏତେ ଟଙ୍କା ଖର୍ଚ୍ଚ କେଉଁଠୁ କେମିତି ଆସିଲା, କ'ଣ ହେଲା, ସେଇଟା କହିବା ବଡ଼ କଷ୍ଟ ମୋ ପକ୍ଷରେ। କିନ୍ତୁ ସବୁ ହେଇଯାଇଛି। ରାତିରେ କେତେ ଗୁଡ଼ିଏ ଜିନିଷ ମୁଁ ଦିନରେ ଯାହା କରିଥିବି, ଯାହା ତିଆରି ହେଇଥିବ, ତାର ଦିନ ସକାଳୁ ରାତିରେ ମୋତେ କିଏ ଗୋଟେ କହିଦିଏ, ନା ନା, ଏଇଟା ଭୁଲ ହେଇଯାଉଛି। ମୁଁ ଏମିତି ବି ଯାହା ଦିନରେ କରିଛି, ପ୍ରଥମେ ଆପଣ ତ ମୋ ପଛରେ ଦେଖିଥିବେ, ଏଇ ଦୁଆର ବନ୍ଧଟା ମୁଁ ଗୋଟେ କରିଥିଲି 4 ଫୁଟ 5 ଫୁଟ। ପିଲା 2 ଜଣ ଆସିକିରି ମୋତେ କହିଲେ ନାଇଁ ଆଜ୍ଞା, ଏ ମନ୍ଦିର ହେବନି, ଏଡ଼େ ବଡ଼ ମନ୍ଦିର ଆଉ ହେବା ପାଇଁ ଯାଉଛି, ତେଣୁକରି ଏଠି ଆଉ ଏ ମନ୍ଦିରଟାକୁ ଭାଙ୍ଗି, ସାଥି ସାଥି ତିଆରି ସରିଥିଲା, ମୁଁ ତାକୁ ଭାଙ୍ଗିଦେଲି। ତେଣୁ ଶେଷକୁ ମୋତେ ବି ପାଗଳ ବୋଲିକି ଲୋକ କହିଲେ। ତେବେ ଯାହା ହଉ, କେମିତି 2 ବର୍ଷ 1.5 ବର୍ଷ ଭିତରେ ମନ୍ଦିର ତିଆରି ହେଇଛି, କ'ଣ ହେଇଛି, ପଇସା କେଉଁଠୁ ଆସିଛି। ତାପରେ ଏବେ ଯେଉଁ ମହୋତ୍ସବ ଚାଲିଛି, ସେ ମହୋତ୍ସବ ଏବେ ଗୋଟେ ଲୋକ ମହୋତ୍ସବ ହେବା ପାଇଁକି ଗଲାଣି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ଟେକଅପ୍ କରିବା ପାଇଁ ବସିଲାଣି ଲୋକ ମହୋତ୍ସବ। ସେଥିରେ ଲୋକ ସଂଖ୍ୟା ପ୍ରାୟ ବର୍ତ୍ତମାନ ଆମେ ଯାହା ହଉ ପ୍ରଥମ 2 ବର୍ଷ ଆମେ ପ୍ରାୟ 12-14 ହଜାର ଲୋକ ଏଠି ଖାଉଥିଲେ। ତାପରେ ଏଠି ଯେଉଁ ମହୋତ୍ସବ ଯଜ୍ଞ 5 ଦିନ, ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ହେଲା ବେଳକୁ ମାନେ ଗୋଟେ ବଡ଼ ଆଶାତୀତ ଭାବରେ ଖର୍ଚ୍ଚ ହେଇଯାଉଛି, କିନ୍ତୁ ସେ ଖର୍ଚ୍ଚ କେଉଁଠି ମେକଅପ୍ ହେଇଯାଉଛି। ତେଣୁ ଏଇସବୁ ଜିନିଷ, ଏଇ ଅନୁଭୂତି ଗୁଡ଼ାକ ଦେଖିଲେ ପ୍ରକୃତରେ ସାଇବାବାଙ୍କର କ'ଣ ଗୋଟେ ଏଠି ଆଶୀର୍ବାଦ ଅଛି ଆମ ପାଇଁ, ଆମର କ'ଣ ହେଉଛି ସେ ତାଙ୍କ କଥା ସିଏ ବୁଝୁଛନ୍ତି। ଛୋଟିଆ ଉଦାହରଣ, ଗୋଟେ ଛୁଆଟିଏ 2 ବର୍ଷର ପିଲାଟିଏ, ତାକୁ ତା ବାପା ମା' ଏତେ ଗରିବ, ସେ ଛାଡ଼ିକିରି ଆସିଥିଲେ, ସିଏ ଆସିକି ଏଇଠି ଶୁଆଇ ଦେଇକିରି, ଏ ପିଲାଟିକି ଶୁଆଇ ଦେଇକିରି ସେ ତାର କାନ୍ଦୁଛି। ଆମରି ପିଲାମାନେ ତାକୁ ସବୁ କ'ଣ କ'ଣ ସବୁ ବୁଝିଲା ପରେ ତାଙ୍କୁ ତାର ସେ କହିଲା ଯେ ମୋର ଏମିତି ପିଲାଟି ଆଉ ଛାତି ତାର ଲୋକ କହିଲେଣି ତାର ଗୋଟେ ଅପରେସନ୍ ହେବ, ହାର୍ଟ ଅପରେସନ୍, ମୋ ପାଖରେ ତ ପଇସା ନାହିଁ, ମୁଁ କ'ଣ କରିବି। କିନ୍ତୁ ସୁଯୋଗକୁ ଏଠି ଆମର 2 ଜଣ ପିଲାଙ୍କର, ଆମର ଜଣେ ନାଁ ଶୁଣିଥିବେ ପି.କେ. ଦାସ, ଯିଏକି ଭାରତର ଜଣେ କାର୍ଡ଼ିଓଲୋଜିଷ୍ଟ, ତାଙ୍କ ପାଖକୁ ଫୋନ୍ କରାଗଲା। ସେ 2 ଦିନ ସେ ସାଥି ସାଥି କହିଲେ ସେ ଲୋକକୁ ନେବା ପାଇଁ। ତାରେ ସେଇଦିନ ତାକୁ ପଇସା ଯୋଗାଡ଼ କରିକି ତାକୁ ନେଇକରି ସେ କଲେ, ସେ ପିଲା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ତେଣୁ ଏଇସବୁ କେତେ ଗୁଡ଼ିଏ ଅଲୌକିକ ଘଟଣା ଘଟୁଛି, ଆଉ ଯାହା ବି ସମ୍ଭବ ନୁହେଁ ତା ହେଇଯାଉଛି, ସେଇଗୁଡ଼ାକ ଆମେ ବଡ଼ ବିସ୍ମିତ ହେଉଛୁ। ତାପରେ ଏଇଠି ଗୋଟେ ନୂଆ ଆମର ଏଇ ଯେଉଁ ଗୁରୁବାରଟା, ଆଜି ହିଁ ଗୁରୁବାର, ଆଜି ଟିକେ ଆପଣ ଦେଖୁଥିବେ ଆଜି ଟିକେ ଲୋକ ସଂଖ୍ୟା କମ୍, ବର୍ଷା ହେଇଗଲା, ସେଇ ସକାଶେ ଯେଉଁ ଲୋକମାନେ ରାତିରେ ଆସନ୍ତି ସେମାନେ ଦିନରେ ଆଜି ଆସିଗଲେ। ଆଉ ଏଠି କେଉଁଠି ଭକ୍ତମାନେ ପ୍ରତି ଗୁରୁବାର ପ୍ରତିଦିନ ଗୋଟେ ପାଳି ଦେଉଛନ୍ତି, ଟିକେ ଭୋଗ ଟିକେ କରୁଛନ୍ତି, ଆସିକିରି ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଏସବୁ ଚାଲିଛି। ଆଉ ତେବେ ଇଏ ଗୋଟେ କ'ଣ କେବଳ କାହାର ଗୋଟେ ଅଲୌକିକ ଶକ୍ତି ଏଠି କାମ କଲା ଭଳିଆ ଆମକୁ ଲାଗୁଛି। ଇଏ ହେଉଛି ମୋର ଅନୁଭୂତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଦାମୋଦର ସାହୁ, ଆମ ଘର ହେଲା ଭଇଁଚୁଗରଡ଼ି, ତୁଳସୀପୁର ପଞ୍ଚାୟତରେ ଆମ ଘର। ଦିନକର ଘଟଣା, ମୋର ଗୋଟେ ଘରର ଛାତ ପଡ଼ୁଥାଏ, 2200 ସ୍କୋୟାର ଫୁଟର ଛାତ ପଡ଼ୁଥାଏ, ସିମେଣ୍ଟ ଫିମେଣ୍ଟ ସବୁ ଗଦା ହେଇଯାଇଛି। ବର୍ଷା ଯେ ସେଦିନ ପ୍ରବଳ ବର୍ଷା, ମୋତେ ବି ବହୁତ ଲୋକ ମନା କରିଥାନ୍ତି ଗୁରୁବାର ଦିନ କେବେ କୌଣସି ଭଲ କାମ କରିବନି। ମୁଁ କହିଲି ନାଇଁ, ମୁଁ ତ ଜଣକୁ କହିଛି, ବାବାଙ୍କୁ କହିଛି ନା, ବାବା କ'ଣ ରକ୍ଷା କରିଦେବେ। ପ୍ରକୃତରେ ସେଦିନ ସବୁ ଜାଗାକୁ ବର୍ଷା, ମାନେ ସାଂଘାତିକ ବର୍ଷା, ମାନେ 3 ଫୁଟର ଲେଖା ପାଣି ଛିଡ଼ା ହେଇଗଲା। ମୋର 150 ବସ୍ତା ସିମେଣ୍ଟ ରାସ୍ତା ଉପରେ ଗଦା ହେଇଥାଏ, କିନ୍ତୁ ସେ 2200 ସ୍କୋୟାର ଫୁଟ ଛାତ 2500 ସ୍କୋୟାର ଫୁଟ ଭିତରେ ବର୍ଷାର ନାଁ ଗନ୍ଧ ବି ନାହିଁ। କିନ୍ତୁ ଆମ ଗାଁରୁ ଶହ ଶହ ଲୋକ ଆସିକି ଦେଖିଲେ, ବିଚରା ପିଲାଟା ମରିଗଲା, ଏତେ ଗୁଡ଼ିଏ ଆଜି ଖର୍ଚ୍ଚ କରିକିରି ନୟାତ ହେଇଗଲା। କିନ୍ତୁ ମୋର ଯେଉଁଠି ଛାତ ପଡ଼ୁଥିଲା ସେଠି 2500 ସ୍କୋୟାର ଫୁଟ ଭିତରେ ବର୍ଷାର ଆଦୌ ପ୍ରଭାବ ପଡ଼ିଲାନି। ଯାହା ହଉ ସେଦିନ ଗୁରୁବାର ଥିଲା, ସନ୍ଧ୍ୟାବେଳକୁ ମୋର କାମ ସୁରୁଖୁରୁରେ କାମ ସରିଗଲା। ମିସ୍ତ୍ରୀମାନେ ବି ମୋତେ କହିଥିଲେ ଯେ ତୁମେ ସାଇ ମନ୍ଦିର ଯିବ, କାମ ସରିନଥିବ ତୁମେ କେମିତି ଯିବ? ମୁଁ କହିଲି ସେ ବାବାଙ୍କର ଯଦି ଇଚ୍ଛା ଥିବ ସେ ବାବା ନିଶ୍ଚୟ ନେବେ। ପ୍ରକୃତ କଥା 5:30 6ଟାରେ ଶୀତ ଦିନ ଥିଲା, ମିସ୍ତ୍ରୀମାନେ କହିଲେ ହଉ ଭାଇ କାମ ଆସି ସରିବା ପରେ ହେଲାଣି, ତୁମେ ଯଦି ମନ୍ଦିର ଯିବ ତୁମେ ଯାଅ। କିନ୍ତୁ ସେଇଦିନଠୁ ମୁଁ ଜାଣିଲି ପ୍ରକୃତରେ ସାଇବାବାଙ୍କ ମାଟି ଯିଏ ମାଡ଼ିଛି ବା ତାଙ୍କ ନାଁ ଯିଏ ଧରିଛି ସେ ପ୍ରକୃତରେ ପାରି ହେଇଯାଇଛି। ଆଉ ଗୋଟିଏ ଦିନକର ଘଟଣା, ଏଇ କିଛି ଦିନ ତଳର ଘଟଣା, ବର୍ଷେ ପାଖାପାଖି ବର୍ଷେ ହେବ, ମୋ ଝିଅର ଗୋଟେ ଡେଲିଭରି ଥାଏ, ସେଦିନ ହେଇଥାଏ ଗୁରୁବାର। ଝିଅ ବହୁତ ଯନ୍ତ୍ରଣା ପାଉଥାଏ। ସେଠୁ ମୋ ସ୍ତ୍ରୀ ଫୋନ୍ କରି କହିଲା ଯେ ଏମିତିଆ ଏମିତିଆ ଡାକ୍ତରମାନେ କହୁଛନ୍ତି ଆଜି କାଲି ଏମିତି କହୁଛନ୍ତି। ମୁଁ ସେଦିନ ଗୁରୁବାର ଥିଲା, ସବୁ ଲୋକ ମନ୍ଦିର ଭିତରୁ ଚାଲିଯିବା ପରେ ମୁଁ କାନ୍ଦିକିରି ବାବାଙ୍କ ପାଦ ଧରିକିରି କାନ୍ଦିଥିଲି, ମୋ ଝିଅକୁ ହଇରାଣ କରନି, ମୋ ଝିଅକୁ କେମିତି ପାରି ଉତାର କରିଦିଅ। ସେଇ ଗୁରୁବାର ଦିନ ରାତି 12ଟା 5 ମିନିଟ୍ରେ ପୁଅଟିଏ ହେଲା। ସେ ପୁଅଟିର ନାଁ ରଖିଛୁ ସାଇ ପ୍ରସାଦ। ଆଉ ବାବାଙ୍କ ବାବଦରେ କ'ଣ ବା ଆମେ କହିବୁ?
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ?
ମୋ ନାଁ ଗଙ୍ଗାଧର ମହାଣା, ଗ୍ରାମ ନାଗେଶ୍ୱର। ବାବାଙ୍କ ଏମିତି କିଛି ଦିନ ତଳେ ଆଶୀର୍ବାଦ ଆସିଲା କି 1912 ମସିହାରେ ତାଙ୍କରି ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ବହୁତ ଅନୁଭୂତି ବା ବହୁତ ସଂସ୍ଥା ବଢ଼ି ବଢ଼ି ଆଜି ପର୍ଯ୍ୟନ୍ତ 20, 25, 30 ଜଣ ପାଇଁ ଆମେ ଅନ୍ନଦାନ କରିପାରୁଛୁ, ତାଙ୍କ ସଂସାର ଚଳେଇ ପାରୁଛୁ। ଆ ଭିତରେ ବହୁତ କିଛି ବିପଦ ଆପଦ ଯାହାକି ବାବାଙ୍କ ନାଁ ଦେଲେ ସବୁ ସମାଧାନ ହେଇପାରୁଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ବୀଣାପାଣି ସାହୁ, ଗ୍ରାମ ଗଡ଼ ଅମର ପ୍ରସାଦ। ମୋର ଅନୁଭୂତି, ଥରେ ମୁଁ ମେଡ଼ିକାଲ ଯାଉଥାଏ, ଏଠି ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ବହୁ ଜୋରେ ବି କାନ୍ଦ ଲାଗୁଥାଏ। ହରିପୁରର ଯେଉଁ ବରଗଛ ମୂଳ, ସେଇଠି ହିଁ ଗାଡ଼ି ରହିଗଲା। ରହିଗଲା ପରେ ମୋ ଆଖିଟା ଟିକେ ବନ୍ଦ ହୋଇଯାଇଛି। ସେଇ ସମୟରେ ବାବା ମୋତେ ଡାକିଲେ, ହେ ବୀଣା, ତୁ କୁଆଡ଼େ ଯାଉଛୁ, ଆ, ଏତିକି କହିଲେ। ତାପରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରେ ମୋତେ ଡାକ୍ତର କହିଲେ, ତୁମେ କାହିଁକି ରହିବ, ତୁମେ ବହୁତ ଭଲ ଅଛ, ତୁମେ ଘରକୁ ଯାଅ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ବାସନ୍ତୀ ସାହୁ, ଭଇଁଚିରୋଡ଼ି ଗ୍ରାମର। ବାବାଙ୍କ ପାଖକୁ ଥରେ ମୁଁ ଆସିଥିଲି, ବସିଛି, ମୁଣ୍ଡିଆ ମାରିକି ବସିଛି। ଭାଇନା ଜଣେ ଗୋଟେ ଫୁଲ ମୋତେ ଦେଲେ। ସେ ଫୁଲଟା ମୋତେ ଦେଲେ, ମୁଁ ନେଇକିରି ଗଲି। ଅଧ ବାଟରେ ସେ ଫୁଲଟା ପଡ଼ିଗଲା। କିଛି ବାଟ ଯାଇଛୁ, ଗୋଟେ ଦୋକାନରେ ଯାଇ ବସିଲେ କି ସବୁ କଥା କହୁଥିଲୁ। କହିବା ଭିତରେ ମୁଁ କହିଲି ଫୁଲଟା ମୋର ପଡ଼ିଗଲା। ସେ କହିଲେ ହଉ ହଉ, ପଡ଼ିଲା ତ ପଡ଼ିଲା। ଆଉ ତାପରେ ଏଇଠୁ ପୁଣି ଆସିକି ଦେଖିଲା ବେଳକୁ ଗାଡ଼ି ଉପରେ ସେ ଫୁଲଟା ହିଁ ଥୁଆ ହେଇଛି। ବାବାଙ୍କର ଲୀଳା କ'ଣ ଆଉ କହିବି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ପ୍ରଭାତୀ ସାହୁ। ସେ ଦୀପାବଳି ଦିନ ବାବାଙ୍କର ଆଖି ଯେମିତି ପୁରା ଗୋଲ ଗୋଲ ହେଇଗଲା। ଦେହଟା ଟିକେ ମୋର ଭଲ ନଥିଲା। ମୁଁ ବାବାଙ୍କୁ ସେମିତି ଡାକୁଛି। ମୁଁ ବାବାଙ୍କର ଏମିତି ଚମତ୍କାର ମୁଁ ନିଜେ ବି ଦେଖିନଥିଲି। ବାବାଙ୍କ ଦେହ ପୁରା ଝାଳ ବୋହି ଆସି, ଝାଳ ତୋପା ତୋପା ହିଁ ଗଳିଛି ବି ଦେଖିଛି ଆଖିରେ। ଆଉ ତ ମୋତେ କାହିଁକି ବହୁତ ସେଇଦିନ ଭଲ ଲାଗିଲା ବାବାଙ୍କୁ ଦେଖିବାକୁ, ମୋତେ ଖୁସି ଲାଗିଲା। ମୁଁ କହିଲି ବାବା ଯାହା ହଉ ଅଛନ୍ତି ଏଠି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ହେଲା ଅମ୍ବିକା ମିଶ୍ର, ଆମ ଘର ବାହାରଣା। ଆଜ୍ଞା, ମୁଁ ବାବାଙ୍କ ପାଖକୁ ଆସି ପ୍ରତି ଗୁରୁବାର ଆସେଇ ଯେଉଁ ମାନସିକ ମୁଁ ବସେଇଥିଲି ଗୁଆ ନଡ଼ିଆ ବାବାଙ୍କ ପାଖେ, ମୋର ମନସ୍କାମନା ପୂରଣ ହେଲା। ଆମ ବାବୁ ପୁରା ଅବାଟକୁ ଯାଉଥିଲେ, ସାଇବାବାଙ୍କ ଆଶୀର୍ବାଦରୁ ଏବେ ବାଟକୁ ଆସିଛନ୍ତି। ଆଉ ବାବା ଯେଉଁ ମୁହୂର୍ତ୍ତରେ ଯେତେବେଳେ ଯେଉଁ ଡାକ ଯେତେବେଳେ ଡାକେ, ବାବା ଡାକ ଯେମିତି ହେଲେ ଶୁଣିବେ। ଆଉ ବାବାଙ୍କ ଆଶୀର୍ବାଦରୁ ମୁଁ ଆଜି ବାଟକୁ ଆସିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?